ଚିଙ୍ଗୁଡ଼ି ବୋଝେଇ ଟ୍ରକ୍ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। କଟକ-ଚାନ୍ଦବାଲି ରାସ୍ତାର କୁସୁନପୁରଠାରେ ମାଛ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାକଡ଼ରେ ଅଟକିଥିବା ଟ୍ରକକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଆହତକୁ ନିଶ୍ଚିତ କୋଇଲି ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ମାଛ ବୋଝେଇ ଟ୍ରକ୍ରେ 4 ଜଣ ଥିବା ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସେହି ସ୍ଥାନରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। କଟକ-ଚାନ୍ଦବାଲି ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା। ରାସ୍ତାକଡ଼ରେ ଅଟକିଥିବା ଟ୍ରକକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିତ କୋଇଲି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୂର୍ବରୁ ଛିଡ଼ା ହୋଇଥିବା ଟ୍ରକକୁ ଆସି ଧକ୍କା ଦେଇଥିଲା ଏ ମାଛ ବୋଝେଇ ଟ୍ରକଟି, ଚିଙ୍ଗୁଡ଼ି ବୋଝେଇ ଟ୍ରକଟି ଛିଡ଼ା ହେଇଥିଲା। ଦେଖନ୍ତୁ, ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା, ଗାଡ଼ିର ଅବସ୍ଥା ଦେଖିଲେ ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଦୁର୍ଘଟଣାର ତୀବ୍ରତା କେତେ ମାତ୍ରାରେ ରହିଛି। ସୁଶାନ୍ତ ରହିଛନ୍ତି ଆମ ସହିତ। ସୁଶାନ୍ତ, ଯେଉଁ 2 ଜଣଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ସେମାନଙ୍କ କଣ୍ଡିସନ କେମିତି ଅଛି? ଦୁର୍ଘଟଣା କେତେବେଳେ ଘଟିଲା, କେମିତି ଘଟିଲା କି ଜଣାପଡ଼ୁଛି? ଦୁଇ ମୃତ, ଦୁଇ ଗୁରୁତର। ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ-ଚାନ୍ଦବାଲି ରାସ୍ତାର କୁସୁନପୁରଠାରେ ମାଛ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ନିଶ୍ଚିତ କୋଇଲି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସେଇ ଟ୍ରକ୍ ଯେଉଁଟାକି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୂର୍ବରୁ ଛିଡ଼ା ହୋଇଥିବା ଟ୍ରକକୁ ଆସି ଧକ୍କା ଦେଇଥିଲା ଏ ମାଛ ବୋଝେଇ ଟ୍ରକଟି। ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଯେଉଁ 2 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କ ଅବସ୍ଥା କେମିତି ଅଛି? ଦୁର୍ଘଟଣା କେତେବେଳେ ଘଟିଲା, କେମିତି ଘଟିଲା କିଛି ଜଣାପଡ଼ୁଛି କି?
ନିହାତି ଦେଖନ୍ତୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସେ ଗାଡି ମଧ୍ୟରୁ 2 ଜଣ ଗୁରୁତର ଏବଂ 2 ଜଣ ମୃତକଙ୍କୁ ବାହାରି କରିବା ମଧ୍ୟ କଷ୍ଟକର ହୋଇପଡିଥିଲା। କିନ୍ତୁ ତା ପାଖ ବନେଟକୁ କାଟିକି ଫାୟାର ବାହିନୀ, ବର୍ତ୍ତମାନ ଅଗ୍ନିଶମ ବାହିନୀ ତାକୁ କାଟି ବାହାର କରିଥିଲେ। ତେବେ ଏ ଘଟଣା ଆଜି ଭୋରୁ ଭୋରୁ ଘଟିଥିଲା। ପୂର୍ବରୁ ଗୋଟେ ଟ୍ରକ୍ ଚକା ଫାଟିଯିବାରୁ ଗତକାଲି ରାତିଠୁ ସେ କେନ୍ଦ୍ରାପଡା ଆଡକୁ ମୁହଁ କରି ବାମ ପଟେ ଥିଲା ଏବଂ ଆଉ ଗୋଟେ ଟ୍ରକ୍ ମାଛ ବୋଝେଇ, ଯାହା ସୂଚନା ଅଛି ଚୁଙ୍ଗୁଡି ବୋଝେଇ ଟ୍ରକ୍ ଆଜି ଭୋରୁ ଭୋରୁ ଦ୍ରୁତ ଗତିରେ ଆସି ସେ ଟ୍ରକକୁ ପିଟିଥିଲା, ଯାହାଫଳରେ କି ଏତେ ଭୟଙ୍କର ଦୁର୍ଘଟଣା ଯେ ଆଗପଟ ଟ୍ରକର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଯୋଉ 4 ଜଣ ତା ଭିତରେ ଥିଲେ, 2 ଜଣ ତା ଭିତରୁ ମୃତ ହୋଇଯାଇଛନ୍ତି ଏବଂ ଆଉ 2 ଜଣ ଅତ୍ୟନ୍ତ ଭାବେ ଗୁରୁତର ହୋଇଛନ୍ତି।
ମାନେ ଗାଡ଼ି ସ୍ପିଡ ହିଁ ହେଉଛି ମୁଖ୍ୟ କାରଣ ବୋଲି କୁହାଯାଉଛି ଦୁର୍ଘଟଣାର।
ଏବଂ
ତାହେଲେ
ନିହାତି ଭାବେ ମୃତକ, ଯାହା ସୂଚନା ଅନୁଯାୟୀ 2 ଜଣ ମୃତକ ଅଛନ୍ତି ଏବଂ ଆଉ 2 ଜଣ ବେଶୀ ଗୁରୁତର ଅଛନ୍ତି, ଯାହାକୁ ତାଙ୍କୁ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ହସ୍ପିଟାଲକୁ ନିଆଯାଇଛି। ଯେହେତୁ କେନ୍ଦ୍ରାପଡା ହସ୍ପିଟାଲ ବହୁତ ଦୂର ହବ, ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନିଶ୍ଚିନ୍ତ କୋଇଲି ହସ୍ପିଟାଲକୁ ନିଆଯାଇଛି ଏବଂ ସେ ଯୋଉ 2 ଜଣ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅତ୍ୟନ୍ତ ଗୁରୁତର ଅଛି, ଯୋଉଥିପାଇଁ ତାଙ୍କୁ ମଧ୍ୟ ବଡ ମେଡିକାଲ କଟକକୁ ରେଫର କରିବାକୁ ଚେଷ୍ଟା କରାଯାଉଛି। ଏବଂ ଆଉ 2 ଜଣ ଯୋଉ ମୃତକ ଅଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ସୂଚନା ମିଳିପାରି ନାହିଁ ତାଙ୍କ ଘର କେଉଁଠି ଏବଂ ତାଙ୍କ ଆଡ୍ରେସ କୋଉଠି। ବର୍ତ୍ତମାନ ସଦର ଥାନା ପୁଲିସ ଯାଇ ସେଠି ଛାନଭିନ ଚଲାଇଛି କିଭଳି ଭାବେ ଟ୍ରକ୍ ତାକୁ ପିଟିଲା ଏବଂ ଟ୍ରକର କେଉଁମାନେ ଥିଲେ ତାଙ୍କ ପରିଚୟ କଣ, ସଦର ଥାନା ବର୍ତ୍ତମାନ ତଦନ୍ତ ଚଲାଇଛି। ଏବଂ ପରେ ପରେ ନିଶ୍ଚିନ୍ତ କୋଇଲି ହସ୍ପିଟାଲରେ ଯୋଉ 2 ଜଣ ଗୁରୁତର ଅଛନ୍ତି ତାଙ୍କୁ କିଭଳି ଭାବେ ଭଲ କରିହବ, ତାଙ୍କୁ କିଭଳି ଭାବେ ଅଧିକ ଚିକିତ୍ସା ପାଇଁ କଟକ ବଡ ମେଡିକାଲ।
ଓକେ, ଠିକ ଅଛି। ଆଜି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କୁସୁନପୁରଠାରେ। ମାଛ ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୂର୍ବରୁ ଛିଡ଼ା ହୋଇ ରହିଥିବା ଟ୍ରକ୍ ସହିତ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଉଁ 2 ଗୁରୁତର ରହିଛି ସେମାନଙ୍କ ଅବସ୍ଥା ମଧ୍ୟ ବେଶ ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି ଏବଂ କଟକ ସ୍ଥାନାନ୍ତର କରାଯିବାର ଯାହା କାର୍ଯ୍ୟକ୍ରମ ରହିଥିବା ବା ସୂଚନା ରହିଥିବା ଜଣାପଡ଼ିଛି। ଧନ୍ୟବାଦ ସୁଶାନ୍ତ।